ସବୁକିଛି ଜାଣିପାରିବେ। ଏଥର +2 ପରୀକ୍ଷା ହେବ କଡ଼ାକଡ଼ି। ତ ହଁ, ଆପଣ ପରୀକ୍ଷାରେ ଏଥର ବହୁତ କଡ଼ାକଡ଼ି ହେବ। କ'ଣ ରହିଛି କଡ଼ାକଡ଼ି ସବୁ, ଆସନ୍ତୁ ଜାଣିବା ଏହି ଅପଡେଟ୍ରେ। ପ୍ରଶ୍ନପତ୍ର ଚିହ୍ନ ମାରିଲେ ପରୀକ୍ଷାର୍ଥୀ ହେବେ ଏମ୍ପି। ତ ହଁ ଫ୍ରେଣ୍ଡ, କୋଭିଡ ଲାଗି ରାଜ୍ୟରେ +2 ପରୀକ୍ଷାରେ ଅନେକ ସମସ୍ୟା ହେବା ସହ ରାଜ୍ୟରେ +2 ପରୀକ୍ଷାରେ ଅନେକ ସମସ୍ୟା ସୃଷ୍ଟି ହେବା ସହ ପରୀକ୍ଷାର୍ଥୀ ସୁବିଧା ବ୍ୟବସ୍ଥା ଲାଗୁ କରାଯାଇଥିଲା। ମାତ୍ର ଚଳିତ ବର୍ଷ ପରୀକ୍ଷାରେ ସ୍ୱଚ୍ଛତା ଗୁରୁତ୍ୱ ନେଇ ନିୟମ କଡ଼ାକଡ଼ି କରିବାକୁ +2 ପରିଷଦ ପକ୍ଷରୁ ବ୍ୟାପକ ପରୀକ୍ଷା ପରିଚାଳନା, ମୂଲ୍ୟାଙ୍କନ, ରେଜଲ୍ଟ ପ୍ରକାଶ ଆଦି ସବୁଥିରେ କଡ଼ାକଡ଼ି ନିୟମ କରାଯିବ। ତ ହଁ ଫ୍ରେଣ୍ଡ, ସବୁଥିରେ ଆପଣ ଖାତା ଯାଇକି ଦେଖାଯିବ, ଯାଇକି ଆପଣ ମୂଲ୍ୟାୟନ ଯାଇକି ଖାତା ରେଜଲ୍ଟ ଦିଆଯିବ ଆଉ ପରୀକ୍ଷାରେ ସବୁଥିରେ ଆପଣ କଡ଼ାକଡ଼ି ହେବ। ତ ଆପଣ କ'ଣ ରହିଛି କଡ଼ାକଡ଼ି, କ'ଣ କ'ଣ ସବୁ ରହିଛି, ସବୁ ପୁରା ଅପଡେଟ୍ ଆପଣ ନେଇ ଆସିଛି, ଆପଣମାନେ ଦେଖି ଟିକେ ଭଲ ଲାଗିଥାଏ ଭିଡ଼ିଓ ଲାଇକ୍ କରି, ଭିଡ଼ିଓ ରେଡ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରି ତାପରେ ବେଲ୍ ଆଇକନ୍ ଅଲ୍ ଅନ୍ କରିଦିଅନ୍ତୁ। ସବୁ କିଛି ଅପଡେଟ୍ ସର୍ବପ୍ରଥମେ ଆପଣ ଦେଖିପାରିବେ। ହଁ ଫ୍ରେଣ୍ଡ, ସର୍ବପ୍ରଥମେ ଆପଣ ଫ୍ରେଣ୍ଡସ୍ ମାନଙ୍କୁ ସେୟାର କରନ୍ତୁ ଯାଇକି +2 ପରୀକ୍ଷା ଆସୁଛି କଡ଼ାକଡ଼ି। ତ ଆସନ୍ତୁ ପୁରା ଖବର କ'ଣ ଅଛି ଜାଣିବା। ବିଶେଷ କରି ଏଥର ପ୍ରଶ୍ନପତ୍ରରେ କୌଣସି ପରୀକ୍ଷାର୍ଥୀ ଚିହ୍ନ ମାରିପାରିବେ ନାହିଁ। କେବଳ ପ୍ରଶ୍ନ ପଢ଼ିବେ ଏବଂ ଉତ୍ତର ଖାତାରେ ଯାହା ଉତ୍ତର ଲେଖିବେ। ପ୍ରଶ୍ନପତ୍ରରେ କୌଣସି ଚିହ୍ନ ବା ଉତ୍ତର ଲେଖିପାରିବେ ନାହିଁ। ଏପରି ପ୍ରଶ୍ନପତ୍ରରେ କିଛି ଲେଖିବା ବା ଚିହ୍ନ ମାରିଲେ ସମ୍ପୃକ୍ତ ପରୀକ୍ଷାର୍ଥୀଙ୍କୁ ଏମ୍ପି କରାଯିବ ବୋଲି ବୋର୍ଡ ପକ୍ଷରୁ ସୂଚନା ମିଳିଛି। ହଁ, +2 ପରିଷଦ ପକ୍ଷରୁ ଜଣାପଡ଼ିଛି ଯାଇକି ଆପଣ ପ୍ରଶ୍ନପତ୍ରରେ କିଛି ଲେଖି ଦେଉଛନ୍ତି ତ କିଛି ବି ଦାଗ ଲଗାଉଛନ୍ତି, ଆପଣ ଏମ୍ପି ହୋଇଯିବେ। ଚଳିତ ବର୍ଷ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ସିସିଟିଭି କ୍ୟାମେରା ବାଧ୍ୟତାମୂଳକ କରାଯାଇଥିଲା। ପରୀକ୍ଷାରେ କେନ୍ଦ୍ର ଭିତରକୁ ମୋବାଇଲ ବା ଅନ୍ୟାନ୍ୟ ବିଦ୍ୟୁତକରଣ ଜିନିଷ କିଛି ନିଆଯିବ ନାହିଁ। ବିଶେଷ କରି ମୋବାଇଲ, ସ୍ମାର୍ଟ ୱାଚ୍ କି ଆପଣଙ୍କ ରହୁଛି କିଛି ସ୍ମାର୍ଟ ପେନ୍, ତ କିଛି ବି ଆପଣ ନେଇପାରିବେ ନାହିଁ। ଯାହା ବି ନେଲେ ଆପଣମାନେ ଏମ୍ପି ହୋଇଯିବେ। ଜାଣିଲେ ଆପଣ କ'ଣ ପାଇଁ ରହିଛି କଡ଼ାକଡ଼ି, ତ କ'ଣ ପାଇଁ ଆପଣ ଉତ୍ତର ଖାତା କିଛି କଲେ ବି ଆପଣ ଏମ୍ପି ହେଇପାରିବେ। ତାପରେ ଆପଣ ପରୀକ୍ଷା କେତେଟାରେ ହେବ, ସରିବ କେତେ, ତାହା ବି ଆପଣଙ୍କୁ କହି ରଖୁଛି। ସକାଳେ 9:30 ସୁଦ୍ଧା ପ୍ରଶ୍ନପତ୍ର ପରୀକ୍ଷା କେନ୍ଦ୍ରରେ ପହଞ୍ଚିବ। 10ଟାରେ ପରୀକ୍ଷା ଆରମ୍ଭ ହେବ। 30 ମିନିଟ୍ ପୂର୍ବରୁ ପରୀକ୍ଷାର୍ଥୀମାନେ ହଲ୍ରେ ବସିବେ। 10ଟାରେ ପ୍ରଶ୍ନପତ୍ର ବଣ୍ଟାଯିବ। 15 ମିନିଟ୍ ବଳକା ପ୍ରଶ୍ନପତ୍ର ସିରିଏଲ୍ କରାଯିବ। 10ଟା 30ରେ କୌଣସି ବି ପରୀକ୍ଷାର୍ଥୀ ପରୀକ୍ଷା କେନ୍ଦ୍ରକୁ ଯିବା ପାଇଁ ଅନୁମତି ମିଳିବ ନାହିଁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଲେ ପୁରା ବିଷୟ। ତ ଫ୍ରେଣ୍ଡସ୍, କିଛି ବି ଆପଣ ଡାଉଟ୍ ହେଇଥିଲେ କମେଣ୍ଟ କରି ମୋତେ କୁହନ୍ତୁ, ଆପଣ ସଙ୍ଗେ ସଙ୍ଗେ ମୁଁ ସଲ୍ୟୁସନ୍ ଦେଇଦେବି। ତ ଫ୍ରେଣ୍ଡସ୍, ଆପଣ ଜାଣିଲେ ଭିଡ଼ିଓଟି ଭଲ ଲାଗିଲା, ଫ୍ରେଣ୍ଡସ୍କୁ ସେୟାର କରନ୍ତୁ ଆଉ ଛୋଟ କମେଣ୍ଟ କରି କୁହନ୍ତୁ ଭିଡ଼ିଓଟି କିପରି ଲାଗିଲା। ଜୟ ଜଗନ୍ନାଥ।